ଛୋଟିଆ ଶିବ ମନ୍ଦିରଟା ଦେଖୁଥିବେ ପଛଆଡ଼େ। ଏଟା ହେଉଛି ବୃଷଭ। ହ୍ୟାଲୋ ସାଙ୍ଗମାନେ, ମୁଁ ସାନି ଆପଣଙ୍କ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ପୁରା ନୂଆ ଜାଗାକୁ ପଳେଇ ଆସିଛି କାମ କରିବା ପାଇଁ। ତ ଏଇଠି ଖାଇସାରିକି ବର୍ତ୍ତମାନ ଜାଗା ଟିକେ ବୁଲି ଦେଉଛି। ତ ଭଲ ଭଲ ଜାଗା, ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଦେଖିବା ଆଗକୁ କ'ଣ ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଦେଖିପାରୁଥିବେ, ପୁରା ପାର୍କ ଭଳିଆ ଜାଗା ହେଇଛି। ସବୁଆଡ଼େ ଗଛ, ପୁରା ସୁନ୍ଦର ଜାଗାଟା। ଫୁଲ ଗଛ ସବୁ ଏଠି ଅଛି। ଏପଟେ ରହିଲା ରାସ୍ତା। ପୁରା ପାର୍କ ଭଳିଆ ଲାଗୁଛି। ମୁଁ ତ ଚିହ୍ନି ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଗଛଟା। ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି ଆପଣଙ୍କ ସାହାଯ୍ୟରେ। ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ମୋତେ ଜଣାଇବେ। ଆଗକୁ ଦେଖିବେ ଆଉ କ'ଣ ସବୁ ଜିନିଷ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଅଛି ମାଛମାନଙ୍କୁ ଏଠି ଛଡ଼ାଯାଏ। ମାଛ ଚାଷ କରିବା ପାଇଁ କୁଣ୍ଡ ତିଆରି କରାହେଇଛି। ବହୁତ ସାରା କୁଣ୍ଡ ଅଛି ଏଇଟା, ଦେଖିପାରୁଥିବେ। ତ ଭିତରେ ବି ଦେଖିବା, ଏଇ ଯେଉଁ ଘରଟା ଅଛି, ଏଇ ଘର ଭିତରେ ବି ଅଛି ସେଇଭଳିଆ କୁଣ୍ଡ ସବୁ। କାମ ଆମର ଏଇଠି ହେଉଛି। ଏଇଟା ଭିତରେ ପାଇଖାନା ଘରଟା। ଏଇଟା ସବୁ ମାର୍ବଲ ବସୁଛି ତଳେ। ଏଠି ବି ବସିଛି। ଏଇଟା ଯୋଉ ଦେଖିପାରୁଥିବେ, ଏଇ କୁଣ୍ଡ ସବୁ, ଏଇଭଳିଆ କୁଣ୍ଡ। ତ ଏଇଟାରେ ମାଛ ଛଡ଼ାଯାଏ, ଚିଙ୍ଗୁଡ଼ି ମାଛ ଏଟାରେ ଚାଷ କରନ୍ତି। ଦେଖିପାରୁଥିବେ, ପୁରା ଚିଙ୍ଗୁଡ଼ି କୁଣ୍ଡ। ଆଉ କେମିତି ପାଇପ୍ ସିଷ୍ଟମରେ ଦିଆହେଇଛି, ପାଇପ୍ ବି ଦେଖିବା। ଏଇଟା ସବୁ ତାଙ୍କର ପାଣି ପାଇବେ ହେଲା। ଛୋଟିଆ ମନ୍ଦିରଟା ଅଛି, ସେ ମନ୍ଦିର, ଛୋଟିଆ ଶିବ ମନ୍ଦିରଟା। ଛୋଟିଆ ଶିବ ମନ୍ଦିରଟା ଦେଖୁଥିବେ ପଛଆଡ଼େ। ଏଟା ହେଉଛି ବୃଷଭ। ଏଟା ହେଉଛି ଦେଖନ୍ତୁ, ପାୱାର ଟିଲରଟାକୁ ଡାଲା ବନେଇ ଦେଇଛନ୍ତି।